ସେଇଟାକୁ ପ୍ୟାକ୍ କରିଦିଅ ଭାଇ, ସେଇଟା ହଁ।
ବହୁତ ସୁନ୍ଦର ହେଇଛି ଗୋଟେ।
ମୋର ଫେଭରେଟ୍ ହେଲା यही ନେଲ୍ସ।
ଏ ବାପରେ, ଏଇଟା କଣ ଦେଶୀ ନା ଅଷ୍ଟ୍ରେଲିଆ? କଣ ଭାଇ? ବିଡ଼ି ବାଣ। ହଁ, ଫୁଟେଲ ଦେଖିଆ।
ତ ମମି ପାଇଁ ଆଉ ମୋ ପାଇଁ ମୁଁ ମଗେଇଛି ପିଜ୍ଜା।
ଏତେ ପ୍ରକାର ସୁନ୍ଦର ସୁନ୍ଦର ବାଣ ରଖିଛି ବଳୁ, ଯାହା ହଉ ଆହୁରି କିଛି ତାର ରାତିରେ ଆସିକି ପହଞ୍ଚ।
मतलब ହେୟାର ମାସ୍କ କରୁଛି, ଫେସ୍ ମାସ୍କ ବହୁତ ଭଲ। Hello everyone, welcome back Pradosh Lifestyle ଚ୍ୟାନେଲକୁ। Good morning.
କାଲି ରାତିରେ ମୁଁ, ସରି, କାଲି ଦିନମାନ ପୁରା ସୁଟିଂ ଥିଲା। ଫେରିଲା ବେଳକୁ ରାତି କେତେ 12:30, ଘରେ ପହଞ୍ଚିଲା ପାଖାପାଖି 1 ହେଇଗଲା। ଏଣ୍ଡ ଖାଇ ପିଇ ଶୋଇଲା ବେଳକୁ 1:30 ରାତି।
ଆଉ ମୁଁ ଯାଉଛି ଦିୱାଲି ପାଇଁ ନେଲ୍ସ କରିବାକୁ। ତ ମୁଁ ନେଲ୍ସ କେମିତି କ'ଣ କରାଉଛି और ହୋଲ୍ ଡେ ପ୍ରଦୋଷ ଆଉ ମୁଁ ଆଜି କ'ଣ କରୁଛୁ, ଏଇଟା ଆପଣମାନେ କେମିତି ଦେଖିପାରିବେ, ଏ ଭ୍ଲଗ୍କୁ ପୁରା ଦେଖ।
ଆରମ୍ଭ କରିବା, let's start this vlog. Fresh ହେଇଗଲି ଆଣ୍ଡ ରୂପାଲି ମୋ ପାଇଁ ଆଜି କ'ଣ ନେଇକି ଆଜି ଦେଖନ୍ତୁ। କ'ଣ ଏଇଟା? କ'ଣ ସ୍ମୁଦି ଲୋ ବୋଉ, କି ଇଂଲିଶ ସ୍ମୁଦି। ମୋର ବ୍ରେକଫାଷ୍ଟ ଏଇଟା, ଆମେ ମାନେ ମୋର ବ୍ରେକଫାଷ୍ଟରେ ମୁଁ ଏଇଟା ନେବି। ତାପରେ ଆମେ ଯିବୁ କୋଉଠିକି? ଚିକେନ ଆଣିବା, ତାପରେ ଆଉ କ'ଣ? ଅଣ୍ଡା। ଓକେ, ମୁଁ ଏଇଟା ଆଗେ ପିଇ ଦିଏ, ତାପରେ ଆମେ ବାହାରିକି ମାର୍କେଟ ଯିବୁ ଦି ଜଣ ଭାଇ ଭଉଣୀ। ଭାଇ, ଗାଡ଼ିଟାକୁ ବହୁତ ଦିନ ହେଲାଣି ଆମେ ନେଇକି ବାହାରକୁ ଯାଇନୁ ଆଣ୍ଡ ଏଇଠି ପଡ଼ିକି ରହିଛି, ପୁରା ଧୂଳି ଫୁଳି ହେଇଗଲାଣି। ଏଇଟା ଗୋଟେ କାଢ଼ି ଦେଇଛି, ପୁରା ଧୂଳି ଫୁଳି ଦେଖୁଛ କେମିତି ଅବସ୍ଥା ପୁରା ଗାଡ଼ିର ଖରାପ। ପ୍ରେସର ଫ୍ରେସର ଅଛି କି ନା ଅଛି ଭଗବାନ ଜାଣିଛନ୍ତି। ବୁଢ଼ୀ ଆଣି ଜାଲ କରିଦେଲେଣି। ହେ ଭଗବାନ, ଚାଲ ମୁଁ ଆଜି ଦେଖିକିନା ଟିକେ ପ୍ରେସର ଫ୍ରେସର ଦେଇ ଦେଇକି କାଲି ନେଇ ଆସିବା। ସକାଳୁ ସକାଳୁ ବାହାରିଲା ବେଳକୁ ଦେଖନ୍ତୁ ଆମ ଘର ଆଗରେ ଏଠି ଗୋଟେ କାମ ଚାଲିଛି। ଯେହେତୁ ଆମ ଘର ଆଗରେ ଆପଣ ଦେଖିଥିବେ ଏଇଟା ମାଟି ରାସ୍ତା ଥିଲା, ଏବେ ଏଇଟା କ'ଣ ହେବ ନା କଂକ୍ରିଟ ରୋଡ଼ ହେବ। ତ ସେଥିପାଇଁ ଗୋଟିଏ ଡୋଜର ଆସି ତାର ଗୋଟେ ଛୋଟିଆ ମୁହଁରେ ସାଇଡ଼ରୁ ଏଠି ଗାତ କରି ଚାଲିଛି। ଏଠି ଡ୍ରେନ୍ ହେବ। ଏଇଠି ଅଙ୍କଲ କ'ଣ ଡ୍ରେନ୍ ହେବ କି? ଡ୍ରେନ୍ ହେବ ଏଇଟା ସବୁ ପକ୍କା ହେବ ଏବେ, ଆଉ ଖାଲି ଡ୍ରେନ୍ ହେବ ଆଉ ରୋଡ଼ ହେବ, ଏଇ ସାଇଡ଼ଟା ଡ୍ରେନ୍ ହେବ ନା କ'ଣ? ଓହୋ, ୱାଲ୍ ହେବ। ଆଚ୍ଛା, ସରି, ଏଇଟା ୱାଲ୍ ହେବ ସବୁ ଏପଟ ସାଇଡ଼ରେ, ଏପଟ ସାଇଡ଼ରେ। ଆମେ ଗାଡ଼ି ରଖିପାରିବୁ ଏଇଠି? ଆମେ ଗାଡ଼ି ରଖିପାରିବୁ ତ? ଏ ଭଗବାନ ଭଗବାନ, କୋଉଠି ଗାଡ଼ି ରଖିବୁ ଆମେ? ଆବ ଯିବା ଚାଲ। ପହଞ୍ଚିଗଲୁ ଆମେ ଚିକେନ ଦୋକାନ ଆଗରେ। ଏଠି ଯିବା, ଟିକେ ଅଳ୍ପ ଟିକେ ଚିକେନ ନେବା। ରୂପା, ତୁ ଚିକେନ ଖାଇବୁ ତ? ଆଁ, ସିଝେଇଲେ ଖାଇବୁ ଆଉ କେମିତି କଷା କରିବୁ? ତୁ ରୋଷେଇ କରିଦେବୁ? ତୁ ରୋଷେଇ କରିବୁନି? ମୁଁ ତ ଜାଣିନି ଚିକେନ ରୋଷେଇ, ମୁଁ ଖାଲି ସିଝେଇ ପାରିବି। କ'ଣ କହୁଛୁ ଫାଇନାଲ କରିବ, ନହେଲେ ଅଣ୍ଡା ନେଇ ପଳେଇବା। ଅଣ୍ଡା ନେଇଯିବା ଚାଲ। ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ କି ଯେ ଇଏ ସିଝା ଖାଇବନି, ମୁଁ ତ ସିଝା ଖାଇବି। ତଥାପି ଅଳ୍ପ ଟିକେ ନା ଥାଉ, ଏକୁଟିଆ ଗୋଟେ କ'ଣ ଖାଇବା। ହଉ, ଅଣ୍ଡା ଗୋଟେ ଟ୍ରେ ଦେଇଦିଅ ହେଲା। ଏ ବାପରେ, ଏଇଟା କ'ଣ ଦେଶୀ ନା ଅଷ୍ଟ୍ରେଲିଆ? ଅଷ୍ଟ୍ରେଲିଆ। ଏ ସୁନ୍ଦର। କେତେ ଟଙ୍କା ଇଏ କିଲୋ? ଗୋଟା 250, ଗୋଟା 300। ଓ ବ୍ୟୁଟିଫୁଲ। ନବା କୋଉଦିନଟା ଆସିକି। ମାଇ ଗଡ୍, thank you, ରହିଲି, ବାଇ। चलो, इसको पकड़िए और गाड़ी में बैठिए। ଘର ପାଖରେ ଆମର ଛୁଆ ସବୁ ଅଛନ୍ତି, କୁନି କୁନି ପିଲା ଗୁଡ଼ାକ। ତୁ କ'ଣ ଫୁଟଉଛି ଆଣିକି ଦେଖି? ଏଇଟା ଗୋଟେ କି ବାଣ ବେ? ବିଡ଼ି ବାଣ। ହଁ, ଫୁଟେଲ ଦେଖିଆ। ସିଗାରେଟ ବାଣ ମାନେ କେମିତିଆ ଫୁଟିବ? ଏଇଠି କାଇଲେ ପାଖକୁ କାଇଲେ ପାଖ। ଓ ଇ ଓନା ବି ଟୋକା ହେଇ ହାତରେ କାଇଁ ଧରି ଫୁଟଉଛି? ଏ କିଛି ନାହିଁ ଆଉ, ଆବେ ଫୁଟିଯିବ, ତ ପଛ ବାଟେ ଫୁଟିଯିବ। ପଳେଇ ଆସ ଭାଇ। ଏଇ ଭାଇ ଫୁଟିଲା। ବଡ଼ ଦୋକାନ। ଦୀପାବଳି ଆଇଲାଣି ଆଉ ଏବେ ଭେରାଇଟି ଭେରାଇଟି ସବୁ ବାଣ ବି ଆସୁଛି। ମାନେ ଏଇଥର ଲଗେଇନା ଇଏ କରିବ ନା କ'ଣ? ଦେଲୁ ଦେଖିଆ।
ନାଲି ଗୋଟେ ଲଗେଇକି ଇଏ କର।
ଇ ଫାଟିବନି ତ ଶୀଘ୍ର?
ଜଲ୍ଦି ଫୁଟ।
ଇଲୋ ବୋଉଲୋ, କାଇଁ ଗଲା କୁଆଡ଼େ? ଓ ହେଇ ହେଇ, ର ର, ଯା ନାଇଁ। ଏ ଫାଟିବ ଫାଟିବ, କିଛି ସମୟ ଭିତରେ ଫାଟିବ। ଦେଖନ୍ତୁ, ସିଗାରେଟ ମାନେ ପୁରା ସିଗାରେଟ ଭଳିଆ ଧୂଆଁ ଛାଡ଼ି ଫାଟିବ। କେତେ ସମୟ ପରେ ଫାଟିବ?
ଏଇଟା ଫାଟିବ।
କାଇଁ ଏଟା ଥଣ୍ଡା ହେଇଗଲା ବୋଧେ, ଫୁସ୍କି ଗଲା ନା ମାଲ ନାହିଁ। ଇଏ କାମ ନୁହଁ, ଇଏ କାମ ନୁହଁ। ଗୋଟେ ଗୋଟେ ଫାଟୁଛି, ଗୋଟେ ଗୋଟେ ଫାଟୁନି ନା। ହେ ହେ, ପଇଲା ପଇଲା ତୋ ପାଖରେ।
ଏଇଟା ଫାଟିବ।
ଆଁ?
ଏଇଟା ବହୁତ ଧୂଆଁ ବାଲା।
ବହୁତ ଧୂଆଁ ହେଲେ ଫାଟିବ ଏଇଟା।
ଯେତେ ଧୂଆଁ ହବ ସେତେ।
ଓ ସିଟ୍। ହଉ ବଢ଼ିଆ, ହଉ ଏନ୍ଜୟ କର ହେଲା, ବାଏ ବାଏ।
ବାଏ।
बाय। तुम्हारा पैसा लीजिए, ଏଟା ମାମାଲି ଦେଇଦେବୁ ହେଲା। ଆଣ୍ଡ ରୂପାଲି ମୋର ଏତେ କାମିକା, ଦେଖନ୍ତୁ ମୋର ଯେତିକି ପ୍ୟାଣ୍ଟ ସାର୍ଟ ସଫା ହବାର ଥିବ ସେ ସବୁ ଆଜ୍ଞା ଗାଧୋଇଲା ବେଳକୁ ନେଇକି ପଳେଇ। ନାଇଁ, ସେ କରେ, ମଜା କରୁନି। ବଟ୍ ଦେଖିଦେବା ଆଗେ ଦ୍ୱିପହରେ କ'ଣ ରୋଷେଇ ହେଇଛି, ତାପରେ ପୁଣି ମୋତେ ପୁଣି କିଛି କାମ କରିବାର ଅଛି। ତ ଏଇଟା ହେଉଛି ଭାତ ହେଇଛି ଆଜି, ଏଇଟା କ'ଣ ପଖାଳ ଭାତ ହେଇଛି, ଏଇଟା ଶାଗ ଆଣ୍ଡ ତା ସହିତ ଇଏ କ'ଣ ସଜନା ଛୁଇଁ ଆଳୁ ଆମ୍ବୁଲ ପଡ଼ିକି ଝୋଳ। ଏଇଟା ହେଉଛି ନାଇଁ ଛତୁ ତରକାରୀ, ତା ସହିତ ସବୁଥିରେ ଆମ୍ବୁଲ ପକେଇ ଦେଉଛନ୍ତି। ଛତୁ ତରକାରୀ ଆଣ୍ଡ କଲରା ଚିପ୍ସ ଏତିକି ହେଇଛି। ତା ସହିତ ମୁଁ ଚିକେନ ଆଣିଥାନ୍ତି, ବଟ୍ ଭାଉଜ ଏଠି ଟିକେ ମନା କରିଥିଲେ। ତାପରେ ରୂପାଲି କହିଲା ମୁଁ ରୋଷେଇ କରିବିନି, ମୁଁ ରୋଷେଇ ଜଣା ନାହିଁ ମୋତେ।
ନା, ମୁଁ ତାକୁ ପଚାରିଲି କି ମୁଁ ବଏଲ୍ କଲେ ଖାଇବୁ କି? ସେ କହିଲା ନା, ମୁଁ ଖାଇବିନି। ସୋ ମୁଁ କହିଲି କି ଆଉ ଚିକେନ୍ ନେଇକି କିଛି ଲାଭ ନାହିଁ, ଅଣ୍ଡା ନେଲେ ଭାଇ ଭଉଣୀ ଆମର ଖାଇଦେବୁ। ତା ସହିତ ଏତେ ସାରା ଆଇଟମ୍ ହେଇଛି, ନହେଲେ ଏସବୁ ରହିଯିବ। ସୋ ତେବେ ପର୍ଯ୍ୟନ୍ତ ମୁଁ ଯାଉଛି ମୋର କାମ କରିଦିଏ। ଆପଣ ଦେଖନ୍ତୁ ପିକୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ତ ମୁଁ ହେଇଗଲିନି ରେଡ଼ି ଆଉ ମୋର ଆସିଗଲାନି ନାସ୍ତା। ଏବେ ମୁଁ ଫଟାଫଟ ଖାଇଦିଏ ଆଉ ଖାଇକି ମୁଁ ବାହାରେ। ଏବେ ପର୍ଯ୍ୟନ୍ତ ଶୋଭାର ଫୋନ୍ ଆସିନି। ମୋ ସାଙ୍ଗରେ ଶୋଭା ଯାଉଛି ବାଇ ଦ ୱେ। ତ ସେ ଏବେ ପର୍ଯ୍ୟନ୍ତ ଫୋନ୍ କରିନି, ତା ମତଲବ ସେ ପହଞ୍ଚିନି। ସେତିକିରେ ମୁଁ ଖାଇଦିଏ, ତାପରେ ମୁଁ କଲ୍ କରିକି ତାକୁ ପଚାରିବି ସେ କୁଆଡ଼େ ଅଛି। ତ ସିଧା ଆମେ ଯାଇକି ଏବେ ଦେଖା ହବା ଶୋଭା ପାଖରେ। ହାଇ, ଆଉ ଦୋକାନ ହେଲା ଓହି ସାମ୍ନାରେ। ये साइड वाला नहीं है, मैंने बोला सामने ये वाला ନା, ତା ପର ବାଲା ହେଲା ସେପଟ ଦୋକାନଟା, ଯୋଉ ସବୁବେଳେ ଆମେ ଆସୁ। ଏବେ ଯାଇକି ଜଣା ପଡ଼ିବ କ'ଣ କେତେ ପଇସା ଅଛି। ତ ୱେଟ୍ କରନ୍ତୁ, ଆମେ କେମିତା କ'ଣ ନେଲ୍ସ କରୁଛୁ। कैसा करवाना है तेरे को वैसे?
सिंपल ही करवाना है अभी तो फिलहाल। बाकी मैं ना वो बोला नहीं था ग्लिटर वाला, सोच रही हूँ वैसा।
हाँ। ମୁଁ ବି ଗୋଟେ ନେଇକି ଆସିଛି ସେପ୍। ମୋତେ କିଛି ସେମିତି କରିବାର ନାହିଁ।
Shape तो वो oval वाली।
ମୁଁ ସେପ୍ ଗୋଟେ ଭାବିକି ଆସିଛି, ସେ ସେପ୍ ହିଁ କରେଇବି। ଆଉ ନେଲ୍ ପେଣ୍ଟ ତ ମୁଁ ସେମିତି ବି ଲଗାଏ ନା, ତ ଠିକ୍ ଅଛି।
आ
ମୁଁ କରେଇଲି ସିମ୍ପଲ୍ ନେଲ୍ସ, ବଟ୍ ଶୋଭା ସାଙ୍ଗରେ ହେଇଗଲା କିଛି ଗଡ଼ବଡ଼।
हेलो,
ଶୋଭା କରେଇଲା ଇଏ ନେଲ୍ସ,
गुड इवनिंग। हाँ जी,
ତାଠାରୁ କମ୍ ପଇସା କହିକି ବେଶୀ ପଇସା ନେଇଗଲା। ମତଲବ ତାକୁ କହିଥିଲା କମ୍ ପଇସା 500 ଟଙ୍କା, ତାଠାରୁ 800 କେତେ ଟଙ୍କା ନେଇଯାଇଛି।
हाँ जी, बताइए।
ତା ମୁଡ୍ ବହୁତ ଅଫ୍ ଅଛି, ସେଠି ଝଗଡ଼ା ବି ହେଇଗଲା ଆର। ବଟ୍ ମୋର जो ମୋର ଫେଭରେଟ୍ ହେଲା यही ନେଲ୍ସ, ମୁଁ ତ ଏଇଆ କରେଇଲି।
हेलो,
ଏବେ ଯିବା ଘରକୁ।
अरे मैम आपको किससे बात करनी है?
चल कोई ना, जो भी हुआ है अब क्या ही कर सकते हैं। एक बार ही दिखा, एक बार ही नेल्स दिखा।
अरे वो नहीं यार, अननोन नंबर से फोन करके फिर बोल, एक इनका नाक मारूं या क्या करूं, मेरे को अब समझ नहीं आ रहा।
ସେମିତି ସେ କହିଥିଲା ଆଉ କିଛି, ବଟ୍ କରିଦେଲା ଆଉ କିଛି। ମତଲବ ଯୋଉ ନେଲ୍ ପେଣ୍ଟ ସହିତ କରିଥିଲା ତା ଦେହରେ ଏତେ ଭଲ ଡିଜାଇନରେ 800 ଟଙ୍କା କହିଥିଲା, ବଟ୍ ଇଏ ନର୍ମାଲ ସେ ପାଇଁ ନେଲ୍ ପେଣ୍ଟ ପାଇଁ ସେ 800 ଟଙ୍କା ନେଇଗଲା। ବଟ୍ କରି ସାରିଲା ପରେ ବି ଝଗଡ଼ା ଝାଟି କିଛି କରିପାରିବେ ନା, ତ ବେଶୀ ଆଉ କିଛି କହିଲାନି, ବଟ୍ ଇଏ ଷ୍ଟିଲ୍ ଚିଲେଇ ଦେଇଛି। ତ ଏବେ ଆ ସାଙ୍ଗରେ ଟିକେ କଥା ହେଇଛି, ମୁଁ କୁଲ୍ ଡାଉନ୍ ହେଇଯାଉ ଇଏ, ମୁଁ ଘରେ ଯାଇକି ତମମାନଙ୍କୁ ଦେଖାଉଛି।
ଆଜ୍ଞା, ମୋର କାମଦାମ ସବୁ ସରିଲା। ରୂପାଲ ମୋର ଯେମିତି ପ୍ଲାନିଂ ଆମେ କରିଥିଲୁ କି ଅଣ୍ଡା ଭୁଜିଆ ଟିକେ କରିକି ଖାଇବୁ, ମାନେ ଅଣ୍ଡା ଖାଇବୁ, ତ ସେଥିପାଇଁ ମୁଁ ଏବେ ପ୍ରିପେୟାର କରୁଛି। ଟମାଟୋକୁ ଆଗେ ଏମିତି କାଟିଦେବି, ତାପରେ ପିଆଜ ଟିକେ ଚପ୍ସ କରିଦେବି, ଦେନ୍ ପକେଇକିନା ବନେଇବି। ଆଉ ଓକେ, ଫାଇନାଲି ପିଆଜ ହେଇଗଲା ଡନ୍। ଆଖି ପଡ଼ୁଛି ମୋର। ବାସ୍, ଏକୁ ଏବେ ମୁଁ କ'ଣ ଟମାଟୋ ପିଆଜ ପକେଇକିନା ଅଣ୍ଡା ଚାରିଟା, କାହିଁକିନା ମୁଁ ଦୁଇଟା ଖାଇବି ଆଉ ଇଏ ମ୍ୟାଡ଼ାମଙ୍କର ଅଣ୍ଡା ଟିକେ ଅଧିକ ପ୍ରିୟ, ସେ ଦୁଇଟା ବି ଖାଇବେ। ଇଏ ତା ଭିତରେ ତରକାରୀ ଫରକାରୀ ଟିକେ ଗରମ କରିଦେଲା, ବାସ୍ ମୁଁ ରେଡ଼ି କରିଦିଏ। ମୁଁ ଆଜ୍ଞା ବିଶ୍ୱାସ କରିବି, ଯେତେବେଳେ ରୋଷେଇ କରେ ମୋର ଆଜ୍ଞା ବେଶୀ ନୁହଁ, ମୋତେ 2-4 ମିନିଟ୍ରେ କରିଦେବି। ମୁଁ ରୂପାଲି କେତେ ସମୟ ଭିତରେ କରିଦିଏ? ନା 4-5 ମିନିଟ୍ ଭିତରେ କରିଦେବି। ଏଇଟା ଖାଲି ଯେତିକି ସମୟ ଖାଲି ଟିକେ ହେବା ପାଇଁ ଟାଇମ୍ ଲାଗିବ, ମାନେ ପିଆଜ ତେଲ ପକେଇବି, ପିଆଜ ପକେଇବି, ସରି ତେଲ ହଁ କଞ୍ଚା ଲଙ୍କା ପିଆଜ ଦେନ୍ ଟମାଟୋ ପକେଇବି, ଯେତେ ସମୟ ଲାଗିବ। ତାପରେ ଅଣ୍ଡା ପକେଇ ସିଧା ଘାଣ୍ଟି ଦିଅ, ଭୁଜିଆ ହେଇଗଲା। 2 ମିନିଟ୍ରେ ମ୍ୟାଗି ଭଳିଆ ରେଡ଼ି ହେଇଯିବ। ଆଉ ଇଏ ମୁଁ ଯୋଉ ଅଣ୍ଡା ଭୁଜିଆଟା କରେ, ଇଏ ୟାର ଭାରି ପସନ୍ଦ ଖାଇବା ପାଇଁ। ଅଣ୍ଡା ଓକେ। ଫାଇନାଲି ଆମର ଡନ୍ ପୁରା ଅଣ୍ଡା ଭୁଜିଆ। ମୁଁ ଯାଉଛି ଗାଧୋଇବା ପାଇଁ। ରୂପା, ତୁ ବଢ଼ାବଢ଼ି କରିଦେ ଆଉ ହେଲା।
नाखून कैसे लग रहे हैं मेरे?
तो एक बात
वैसे मुझे पता है आप नफरत करते हो, आप नहीं चाहते थे मैं नाखून बनाऊं।
चल
मम्मी बताना अच्छे दिख रहे हैं नहीं दिख रहे, इतना तो बता ही सकती हूँ।
तो मत पकड़ो।
देखा कैसे लग रहा है, इतना बता दे। मैं अपना आपका मुंह नहीं दिखा रही, आप बता। अरे अंगूठी नहीं मेरी जान, नाखून। मम्मी आपको तो ऐसे वाला शेप अच्छा लगता है।
अब थोड़ा सा छोटा कर रहा है।
और छोटा? वैसे ही काम नहीं करती मैं तो।
बढ़िया।
ଗାଧୁଆ ପାଧୁଆ ହେଇଗଲା ଡନ୍। ଏଣ୍ଡ ଦେଖିପାରୁଥିବେ ଥାଳିରେ କେମିତି ପରସି ଦେଇଛନ୍ତି ଆମ କାଳୁ। ଓ ମାଇ ଗଡ୍, ଅଣ୍ଡା ଭୁଜିଆଟା ରିଏଲି ଆକ୍ଚୁଆଲି ମୁଁ ବହୁତ ଟେଷ୍ଟି କରେ। ଆଉ ଅପେକ୍ଷା କରିହେବନି ଆଜ୍ଞା, ମୁଁ ତରକାରୀ ସବୁ ଦେଖେଇ ଦେଇଥିଲି, ବାସ୍ ମୁଁ ଖାଉଛି ଏବେ। ଏବେ ଯାଉଛି ଗୋଟେ ନୂଆ ଗୀତର ଆଉ ଗୋଟେ ପୁଣି ସୁଟ୍ ପାଇଁ ପ୍ରିପେୟାର ହେବି, ରିହର୍ସାଲ ଅଛି। ସୋ ଏବେ ମୁଁ ବାହାରି ଯାଉଛି ପୁଣି ପଟିଆ। ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହଉଛି ସବୁ ମୁଁ ଦେଖାଉଛି ଆପଣଙ୍କୁ। ପଟିଆ ଯିବା ଆଗରୁ ଭାବିଲି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇ ଯାଏ ଏଣ୍ଡ ଆପଣମାନଙ୍କୁ ଦର୍ଶନ ଟିକେ କରେଇଦିଏ। ହର ହର ଭୋଲେ, ଡମ୍ ଡମ୍ ଭୋଲେ। ତ ଏବେ ଚାଲନ୍ତୁ ଯିବା ପଟିଆ।
ଘରକୁ ଆସି ସାରିଲା ପରେ ଫ୍ରେଶ୍ ହେଇଗଲି। ଆଉ ମତଲବ ଆଜି ନା ମୋତେ ବହୁତ ଜୋର ସେ ନିଦ ଲାଗୁଛି, ତ ମୁଁ ଟିକେ ମୋ ପାଇଁ କଫି ନେଇ ଆସିଲି। ଆଉ ଗୋଟେ କଥା, ମୋ ଫେସ୍ରେ ନା ବହୁତ ଜ୍ୟାଦା ଟ୍ୟାନିଂ ହେଇଯାଇଛି, ଟ୍ୟାନିଂ ହାତରେ ବି, ଫେସ୍ରେ ବି, ପିମ୍ପଲ୍ ବି, ପତା नहीं କ'ଣ ପାଇଁ ମତଲବ ଫେସ୍ ଟିକେ ଡଲ୍ ଡଲ୍ ଦେଖାହେଉଛି। ତ।
ମୁଁ ଭାବିଲି କି ମୁଁ ଆସିଲି, ମୁଁ ଟିକେ ମେକଅପ୍ ଆପ୍ଲାଏ କରିକି ଯାଇଥିଲି, ତାକୁ ରିମୁଭ୍ କଲି ଆଗେ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋର ସବୁଠାରୁ ବେଷ୍ଟ ସେ କଫି ପ୍ୟାକ୍, ସେଇଟା ମୁଁ ଏଇ ସତେ ଅଧା ବନେଇ ଆଣିଛି। ମତଲବ ଆ ଦେହରେ ର ମିଲ୍କ ଅଛି ଆଉ ଟର୍ମରିକ ଅଛି, ଆଉ ଏବେ ମୁଁ କଫି ପକେଇବି। ବେସନ ବି ଅଛି ଆ ଦେହରେ, ବେସନ ଅଛି। ଆଉ ଗୋଟେ ଆ ଦେହରେ ମୁଁ ମିକ୍ସ କରିବି ଏବେ ମୁଲତାନୀ ମିଟ୍ଟି। ଏଇଟା ବହୁତ ଭଲ ପାଉଡ଼ର। ଅଗର ଏଇଟା ଆପଣମାନଙ୍କୁ ସେଠି ମିଳୁଥିବ ତ ପ୍ଲିଜ୍ ସିଓର କିଣିବେ ଆକୁ, କାହିଁକି ଆ ଦେହରେ ଟ୍ୟାନିଂ ବହୁତ ଶୀଘ୍ର, ବହୁତ ଭଲ, ସ୍କିନ୍ ଏକଦମ ସଫ୍ଟ ଲାଗେ। ତ ମୁଁ ଆ ସାଙ୍ଗରେ ଟିକେ ସେଟା ମିକ୍ସ କରିବି और ପହଲେ ମୁଁ ଆପ୍ଲାଏ କରିବି ଆକୁ। ତ ମୁଁ ଫଟାଫଟ ଆଗେ ବନେଇ ଦିଏ, ତାପରେ ମୁଁ ଆକୁ ଆପ୍ଲାଏ କରିବି। ପକେଇକି ମୁଁ ଏକା ସାଙ୍ଗରେ ମିକ୍ସ କରିଦେଲି। ଏ ପ୍ୟାକ୍ ଗୋଟେ ରେଡ଼ି ହେଇଗଲା। ମୁଁ ସତ କହିବି, ବାହାର ଜିନିଷ ଠାରୁ ସବୁଠୁ ବେଷ୍ଟ ହେଲା ହୋମ୍ ରେମିଡି। ତାକୁ ହିଁ ଆପ୍ଲାଏ କଲେ ମୋ ସ୍କିନ୍ରେ ନା, ମତଲବ ମୁଁ ଏଇ କଫି ପ୍ୟାକ୍ଟା ତ ଲଗେଇଲେ ବହୁତ ଜ୍ୟାଦା ହିଁ ଟ୍ୟାନିଂ ଘଟିଯାଏ। ଯେବେ ମୁଁ ସୁଟିଂରେ ଥିଲି, ଯେବେ ମୁଁ ଦିଲ୍ଲୀକୁ ଆସିଲି ଭୁବନେଶ୍ୱରରୁ, ତ ମୋ ସ୍କିନ୍ରେ ମୁଁ ସବସେ ଫର୍ଷ୍ଟ ଏଇଟା ହିଁ ଆପ୍ଲାଏ କଲି। ଆଉ ତାପରେ ଏବେ ମୋତେ ମୁଲତାନୀ ମିଟ୍ଟି ଜମାରୁ ବି ଭଲ ଲାଗେନି, ବଟ୍ ଏଇ ପାଉଡ଼ରଟା, ପର୍ଟିକୁଲାରଲି ଏଇ ପାଉଡ଼ରଟା ବହୁତ ସଫ୍ଟ ଆର ଯୋଉ ମୁଲତାନୀ ମିଟ୍ଟିଟା ଆର, ତ ଏଇଟା ଆପ୍ଲାଏ କଲେ ସ୍କିନ୍ ବହୁତ ଭଲ ରିପେୟାର ହେଇଯାଉଛି। ଭୂତ ଯେମିତା ଦେଖାଯିବେ, ବଟ୍ ଏଇଟା ସତରେ ୟୁଜ୍ କରନ୍ତୁ। ସତରେ ମତଲବ ହେୟାର ମାସ୍କ କରୁଛି, ଫେସ୍ ମାସ୍କ ବହୁତ ଭଲ। ଆଉ ବହୁତ ଟାଇମ୍ ମୁଁ ୟୁଜ୍ କରିସାରିଲା ପରେ ଏଇ ସଜେସନ୍ ଦେଉଛି। ତ ଟିକେ ପରେ ମୁଁ ଆକୁ ୱାଶ୍ କରିବି ନର୍ମାଲ ୱାଟରରୁ। ତ ମୁଁ ମୁହଁ କ୍ଲିନ୍ କରିକି ଆସି ସାରିଲିନି। ତ ମୁଁ ଜାଣିନି ଡିଫରେନ୍ସ ଦେଖାଯାଉଥିବ କି ନାହିଁ କ୍ୟାମେରାରେ, ବଟ୍ ଏଇଟା ବେଶୀ ରେଡ୍ ଦେଖାଯାଉଛି। ତ ଠିକ୍ ଅଛି, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏବେ ମୁଁ ଯାଉଛି ଖାଇବାକୁ। ଖାଇବାକୁ ଆଜି ବନଛି ମୋ ଫେଭରେଟ୍ ଜିନିଷ, ଛୋଲେ ଆଉ ଚାୱଲ। ଏଇଟା ହେଲା ମୋ ଫେଭରେଟ୍। ମୁଁ ଫଟାଫଟ ଖାଇଦିଏ, ଆପଣମାନେ ବି ଖାଇଦିଅନ୍ତୁ। ତ ମୁଁ ତ ଖାଇକି ଆସିସାରିଲିନି। ଏବେ ମୁଁ ଆପଣମାନଙ୍କୁ ଦେଖାଇବି ସନ୍ଧ୍ୟାବେଳେ। ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ କରୁ।
ଓ ଭାଇ ସାହେବ, ଏଠି ରିହର୍ସାଲ ସରିଲା। ଗୋଟେ ଜିମ୍ ଭିତରେ ହେଉଥିଲା, ଆମର ଫିରୋଜ ଭାଇଙ୍କ ସହିତ କାମ ଚାଲିଥିଲା। ବିଶ୍ୱାସ କରିବେନି, ଏତେ ମତଲବ ଗରମ ପୁରା। ଦେଖନ୍ତୁ କେମିତି ଓଦା ହେଇଯାଇଛି ମୁଁ ପୁରା। ଏଟାକୁ ଚେଞ୍ଜ କରିବି ଏବେ। ଆଣ୍ଡ ଆଜି ଯେହେତୁ ଧନତେରସ ଅଛି, ମୁଁ ଯିବି କୋଉଠିକି ଗୋଟେ ରୂପାର କଏନ୍ଟା ଆଣିବା ପାଇଁ ମୋତେ କହିଛନ୍ତି ଆକ୍ଚୁଆଲି ଘରେ ଫୋନ୍ କରିକିନା। ତ ମୁଁ ଖାଲି ଫ୍ରେଶ୍ ହେଇଯାଏ, ବାହାରି ଯିବି ଆମେ କୋଉଠି ଗୋଟେ ରୂପାର କଏନ୍ ନେଇକି ଘରକୁ ଯିବା। ମୁଁ ଜାଣିଥିଲି ମୋର ଟି ସାର୍ଟଟା ଓଦା ହେଇଯିବ ଝାଳ ହେଇକିନା। ଦେନ୍ ମୁଁ ସେଥିପାଇଁ କ'ଣ କଲି ନା, ଗୋଟେ ସାର୍ଟ ନେଇ ଆସିଥିଲି, ମତଲବ ଏଇଟା ବ୍ଲୁ କଲର୍ର, ସ୍କାଏ କଲର୍, ସରି, ବ୍ଲୁ କହିଥିଲି। ଏଣ୍ଡ ଦେଖନ୍ତୁ କେତେ ଆଜି ମୁଁ ୱାର୍କଆଉଟ୍ କରିଛି, କେତିକି ସମୟ। ବାପରେ ବାପ, 79 ମିନିଟ୍, 671 କ୍ୟାଲୋରି ହେଉଛି ମୋର ବର୍ନ ହେଇଛି ଆଜି ୱାର୍କଆଉଟ୍ରେ, ମାନେ ଡ୍ୟାନ୍ସରେ। ଚାଲନ୍ତୁ ଯିବା। ଏବେ ମୁଁ ଭିକେଇଙ୍କ ପାଖକୁ ପଳେଇ ଯିବି ଭାବୁଛି, କାରଣ ସେଠି ପ୍ରିତେଶ ହେଇକି ଭୋଳା ଭୋଳା ଡାକିଦେବି, ତାଙ୍କର ମୋର ଯାଇକିନା ଘର ପାଇଁ ମୁଁ ଗୋଟେ କିଣି ଆଣିବି ରୂପା କଏନ୍।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୁଁ ସନ୍ଧ୍ୟାବେଳେ ଦେଖାହେବି, ଏବେ ସନ୍ଧ୍ୟାବେଳେ ଆମେ ଡେକୋରେସନ୍ କରିବୁ ଦିୱାଲି ପାଇଁ, ଲାଇଟ୍ସ ବଗେରା ଲଗେଇବୁ। କାଲି ଆଉ ଘରକୁ ସମସ୍ତେ ଆସିବେ, ତ ଡେକୋରେସନ୍ ଆମେ କରିଦେବୁ। ଦିୱାଲିର ସବୁଠାରୁ ବେଷ୍ଟ ପାର୍ଟ ମୋତେ ଏଇଟା ଲାଗେ ଛୋଟବେଳୁ ଏବେ ପର୍ଯ୍ୟନ୍ତ। ତ ମମି ଆଉ ମୁଁ ମିଶିକି ଦିଟା ରୁମ୍ ଲାଇଟ୍ସ ବଗେରା ଏସବୁ ଲଗେଇବୁ। ତ let's go, ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ମମି ଆଉ ମୁଁ ମିଶିକି କେମିତି ଡେକୋରେସନ୍ କରୁଛୁ। ସେମିତି ତ ସବୁବେଳେ ମମି ସଜାନ୍ତି, ମମି ସାଙ୍ଗରେ ମୁଁ ସବୁବେଳେ ଠିଆ ରହେ, ବଟ୍ ଏବେ ମୁଁ ବଡ଼ ହେଇଗଲିନି, ତ ମୁଁ ଟିକେ ସଜେଇ ଦେବି। ଟିକେ କ'ଣ, ପୁରା ଆଉ ପୁରା ସଜେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଏଇ ରୁମ୍ ବାହାରେ ତ ସଜେଇଦେଲୁ, ଏବେ ଏପଟ ରୁମ୍ରେ ସଜେଇବୁ, ଆଉ ଅଗର ହେଲା ତ ବାହାରେ ସଜାଇବାର ଅଛି। ଜଲାओ ମମି। अरे वाह, ହେଇଛି। दियो, ताली दियो, दो। अरे इस हाथ से दो, शर्मा के नहीं देना। बहुत खूबसूरत लग रही हो, शर्म वाली बात नहीं है। पता नहीं ଦେଖା ଯାଉଛି କି ନାହିଁ, ବଟ୍ ଆମେ ବହୁତ ଭଲ ସଜେଇଛୁ। ଆହୁରି ଆମର ଲାଇଟ୍ ଖରାପ ହେଇଗଲା, ନହେଲେ ଆମେ ଆହୁରି ସଜେଇଥାନ୍ତୁ। ତ ଲାଇଟନିଂ ବଗେରା ଆମେ କରିସାରିଲୁନି। ଆଉ ମମି କହୁଥିଲେ ମୁଁ ତୋ ପାଇଁ କିଛି ଆଣିଛି, ସେଇଟା ମମି ସେତେ ଦେବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆ ଦେହରେ କ'ଣ ଅଛି। ଏକ୍ସାଇଟେଡ୍। ଆଉ ବକ୍ସରୁ ଆପଣମାନେ ଜାଣି ଯାଇଥିବେ ସେମିତି ତ, ବଟ୍ ଷ୍ଟିଲ୍ ତ ମୁଁ ଭାବିଲି କି ଆପଣମାନଙ୍କ ସାମ୍ନାରେ ହିଁ ମୁଁ ବକ୍ସ ଟିକେ ଖୋଲିବି। ବହୁତ ସୁନ୍ଦର ହେଇଛି ଗୋଟେ ଚାନ୍ଦିର ରିଙ୍ଗ। ଆଉ ଯେମିତି ଆପଣମାନେ ଜାଣିଥିବେ କି ମୋତେ ରିଙ୍ଗର ବହୁତ ସଉକ ଅଛି ଆଉ ମୋତେ ବହୁତ ଭଲ ଲାଗେ। ମୋ ହାତରେ ବି ବହୁତ ରିଙ୍ଗ ଅଛି। ଏବେ ତ ମୁଁ ଦୁଇଟା ଓହ୍ଲେଇ ସାରିଲିନି ଅଲରେଡ଼ି, ବଟ୍ ଆପଣମାନେ ଦେଖିପାରିବେ। Thank You. କମେଣ୍ଟରେ ଆପଣମାନେ ନିଶ୍ଚୟ କହିବେ କି ଏ ରିଙ୍ଗଟା କେମିତା ଲାଗିଲା ଆପଣମାନଙ୍କୁ।
ବର୍ତ୍ତମାନ ମୁଁ କହିଥିଲି ଯେମିତି ଭିକେଆଇ ଦୋକାନକୁ ଯିବି, ଭିକେଆଇ କିନ୍ତୁ ଦୋକାନରୁ ନେଇକି ପଳେଇ ଆସିଲି। ଭିକେଆଇ ଏଇଠି ଅଛନ୍ତି, ଚନ୍ଦନ ଭାଇ ବି ଅଛନ୍ତି, ତାଙ୍କ ସହିତ ପ୍ରିତେଶ ଭାଇ, ଭଳୁ। ଆଣ୍ଡ ଭଳୁ ଏଠି କ'ଣ ପାଇଁ ଅଛି? ଭଳୁ ଗୋଟେ ବାଣ ଦୋକାନ କରିଛି ଆଜ୍ଞା, ବଡ଼ ବାଣ ଦୋକାନଟେ। ମାଲ ତାର ଆସିକି ପହଞ୍ଚିନି, କେବେ ଆସିବ ତମର?
ମାଲ ଆସିଯାଇଛି, ମାଲ ସେପଟେ ବେପାର ହଉଛି, ଏପଟକୁ ଆସିବ ସେଇଟା ବେପାର।
କେତେବେଳେ? ରାତିରେ?
କାଲିଠୁ ଏଇଟା ଫିଟିଯିବ ପୁରା।
ଭଳାର ଆଜ୍ଞା ଗୋଟେ ପଡ଼ିଆ ଭିତରେ। କୋଉ ପଡ଼ିଆ କହିଦେ ଲୋକଙ୍କୁ, କହିଦେଉଛି ମୁଁ।
କପିଳ ପ୍ରସାଦ ସୁନ୍ଦରପଦା।
ସୁନ୍ଦରପଦା, କପିଳ ପ୍ରସାଦ, କପିଳ ପ୍ରସାଦ ସୁନ୍ଦରପଦା।
ହଁ, ଭୁବନେଶ୍ୱର।
ଭୁବନେଶ୍ୱର?
ହଉଛି ଖୋର୍ଦ୍ଧା।
ଆଉ ଏତେ କ'ଣ?
ଏକ୍ଜାକ୍ଟଲି ଏଇ ଲୋକେସନଟା ହଉଛି ଆମର ଫୁଟବଲ ପଡ଼ିଆ, ସାକ୍ସ ପଡ଼ିଆ ଯୋଉଟା କହୁଛନ୍ତି, ଫୁଟବଲ ଗ୍ରାଉଣ୍ଡ, ଯାତ୍ରା।
ଏଇଠି ଅଛି ଯାତ୍ରା ପଡ଼ିଆ, ଯୋଉଟା ପ୍ରିଭିୟସ୍ ଟାଇମ୍ ଆପଣଙ୍କୁ ଗୋଟେ ବ୍ଲଗ୍ ବନେଇଥିଲି, ଯାତ୍ରା ଦେଖିବା ପାଇଁ ଆସିଥିଲୁ, ସେଇ ପଡ଼ିଆରେ ଅଛି। ଆଣ୍ଡ ବହୁତ ହି ମାନେ ବଡ଼ ଦୋକାନ ଗୋଟେ କରିଛି ଭୋଳୁ ଆମର, ତାଙ୍କ ସହିତ ବଣ୍ଟି ବସୁଛନ୍ତି, ଦୁଇ ଜଣ ବେପାର ଚଲେଇଛନ୍ତି ତାଙ୍କର। ଆଉ ଆମ ସବସ୍କ୍ରାଇବର ମାନେ ଯେଉଁମାନେ କହିକି ଆସିବେ, ସେମାନଙ୍କୁ 10% ଡିସକାଉଣ୍ଟ ଦେବ। କେତେ ଦେବ?
ନାଇଁ, 12%।
12% ଆଜ୍ଞା ଦେବ, 12% ଦେବ। ମୁଁ କହିଦେଲି ଆଉ ହେଲା।
ଠିକ୍।
ଆଉ ମୋ ପାଇଁ ତ ବାଣ ଫ୍ରି ଆଉ।
ପୁରା ଫ୍ରି ଅଛି।
ବହୁତ ବଢିଆ। ଏଇଟା ଦବନି କହୁଛି, ଏପଟୁ ଦେବି ତତେ, କାଟି ଦେବି ତତେ। ହଁ, ଏଇଟା ଫୁଟିଆ ଚାଲ, ଏଇ ଚାଲ, ସେଇଠି ଫୁଟିଆ ଚାଲ। ବାଣ ଦୋକାନ ଏଇଠି, ଆମେ ଟିକେ ଖାଲି ସାଇଡ୍ ପଳେଇ ଆସିଛୁ। ଲାଗିବ ଟିକେ, ଲାଗିବ ତ? ହଉନି, ହଉନି। ତମେ ଏଇଟା ଲଗଉନ, ଲଗଉନ ଗୋଟେ। ହଁ, ହେଇପା ବାह, ଇଏ ଫୁଟିବ, ଫୁଟିବ। ଓ ଓ, ଏଇଟା ଲଗାଅ ଚନ୍ଦନ।
ଆରେ ନାହିଁ ରେ ଭାଇ, ସେଇଥିରେ ଘଷୁନୁ, ସେଇଥିରେ ଘଷିକି ଫୋପାଡ଼ି ଦେ।
ତମେ ଲଗଉନ। ଦେଲ, ମତେ ଗୋଟେ ଦେଲ। ଏବେ ଆକ୍ଚୁଆଲି ମୁଁ ଗୋଟେ ଏବେ ଟ୍ରାଏ କରେ। ଓ ନା, ଫୁଟିଲା, ଫୁଟିଲା, ଫୁଟିଲା। ବଡ଼ ପାସ୍ ହେଇଗଲୁ ଆଜ୍ଞା। ଭେରାଇଟି ଭଳା ଦୋକାନରୁ ଏଥିରୁ ମୁଁ ଏବେ କିଛି ନେବେନି, କାଲି ନେଇକି ଯିବି। ବଟ୍ ସବୁ କେତେ ପ୍ରକାର ସୁନ୍ଦର ସୁନ୍ଦର ବାଣ ରଖିଛି ଭଳୁ, ଯାହା ହଉ। ଆହୁରି କିଛି ତାର ରାତିରେ ଆସିକି ପହଞ୍ଚିବ। ତ ଏଇଠୁ ମୁଁ ବାହାରି ଯାଉଛି, ଏବେ ଯିବି ଧନତେରସ ପାଇଁ ମୋତେ ଗୋଟେ ରୂପା କଏନ୍ଟେ ନେବାର ଅଛି। ସାବ୍, କ'ଣ କହିବୁ, ଭଳା କ୍ଲବ୍ ଅପୋଜିଟ୍ ସାଇଡ଼୍ରେ ଏଇ ଦୋକାନଟା। And ଆଜି ଧନତେରସ ପାଇଁ ସବୁଆଡ଼େ ବିଜି। ମୁଁ ଭାବିଲି କୌଣସି ସପିଂ ମଲ୍କୁ, ସରି, ମୁଁ ଭାବିଲି ଆଉ କୌଣସି ସୁନା ଦୋକାନକୁ ନ ଯାଇକିନା ଏଇଠି ପାଖକୁ ଗୋଟେ ପଳେଇ ଆସିବା। ହେଇଗଲା। କେତେ ଟଙ୍କା ଏଇଟା? ଏଇଟା ଗୋଟେ।
ଏଇଟା 10 ଗ୍ରାମ ବା 5 ଗ୍ରାମ।
ଏଇଟା କେତେ ଗ୍ରାମ?
5 ଗ୍ରାମ।
ଏଇଟା କେତେ ଟଙ୍କା?
420।
ଏଇଟା 420। ହଉ, ଏହାର କ'ଣ ଦେଇନାହାନ୍ତି କ୍ୟାପ୍ ଗୋଟେ?
କ୍ୟାପ୍ ଦେଇନାହାନ୍ତି, ବାହାର କରି ଦେଇଦେଇଛି।
ହଉ, ଏଇଟା ନେଇ ଆସ। ତ ଏଇଟା ନେଇଯିବା। ସେଇଟା ଗୋଟେ 420 ଟଙ୍କା ପଡ଼ିବ। ସେଇ ରୂପା କଏନ୍ଟାକୁ ନେଇକି ଯିବା। ସେଇଟାକୁ ପ୍ୟାକ୍ କରିଦିଅ ଭାଇ ସେଇଟା। ହଁ, ଆଉ ଭିତରୁ ଜଣେ ବାହାରୁ ବାହାରୁ କିଣା ହେଇଯିବ। ପିତୁ, ପିତୁ, ଏଇଟା ରଖିଦେଲୁ ଟିକେ।
ରୂପା ବୋଲି ଚେକ୍ କରିବା, ଏଇଟା ପଚାରିବା ରୂପା ବୋଲି।
ତୁ ନେଇକି ଆଇଛୁ, ଆଉ ଯଦି କିଛି ଡୁପ୍ଲିକେଟ୍ ହେଲା ତତେ ବଣା ହବ, ଖାଇବୁ, ହଣା ଖାଇବୁ, ପେଟୁ କାଟିଦେବି।
ପେମେଣ୍ଟ ହେଇଗଲା?
ପେମେଣ୍ଟ ହେଇଗଲା।
ହେଇଗଲା ତ?
ହଁ।
ଏଇଟା ଶୁଣ, ମୁଁ ଧରି ଚାଲିଲି ଏଇଟା।
ଚାଲ।
Thank you for the gift ଭାଇ, ମାନେ ବିଶ୍ୱାସ କର।
ଏଇଟା ପାଇଁ ଲିମିଟେଡ ଏଡିସନ।
ଲିମିଟେଡ ଏଡିସନ।
ଧନତେରସ ପାଇଁ କିଣା ହେଇଗଲା ରୂପା କଏନ୍ ଗୋଟେ।
ଚାଲ।
ଜୁଏଲାରୀ ନା କଣ?
ଏବେ ଏମାନଙ୍କୁ ସବୁ, ସରି, ମୋ ବାଇକଟା ଅଛି ବିକିବା ଦୋକାନ ପାଖରେ, ମୁଁ ସେଠି ଯାଇକି ପୁଣି ନେବି। ମୁଁ ଯାଉଛି, ଯା ବେପାର କରୁ ଯା, ବେଶୀ କଥା କହନି, ବେପାର କରୁ ଯା।
ଭାଇ, ପୋଲିସ ଆସିଲେଣି, ଯାଉନ କଥା।
ସେ ଷ୍ଟୋରିଟା ମୁଁ ମେନସନ କରୁଛି।
ଓକେ।
ବ୍ୟାକ୍ ଦେଇଛି।
ଓକେ, ମୁଁ ବ୍ୟାକ୍ କରିଦେବି। ଦୀପାବଳି ହେଇନି କିନ୍ତୁ ଆମର ସେଲିବ୍ରେସନ ଚାଲିଲାଣି।
ଆମେ ବହିନି କରୁଛୁ।
ହଁ, ସେଇଠି ଛାଡ଼। ଓଲଟା ଉଡୁଛି ବା।
ଲାଗିଲା ରେ, ଲାଗିଲା। ଜଷ୍ଟ ଟିକେ କଣେଇ ପଳା, କଣେଇ ପଳା, କଣେଇ ପଳା। ୟେସ୍।
ୟୋ
ପଳେଇଲା, ପଳେଇଲା ଭାଇ।
ଭାଇ, ମିଶନ ସକ୍ସେସଫୁଲ
ବାଏ ବାଏ।
ଭାଇ।
ବାଏ।
ମିଶନ ସକ୍ସେସଫୁଲ। ଆମ ଏଇଠି ଗଲା କଣ ରକେଟ ଗଲା ମାର୍ସକୁ ଆଜି।
ଏଟା ଗଲା ନବୀନ ପଟ୍ଟନାୟକ ଘର ଗଲା। ବାଇ। କାମ ସରିଲା, ବାଇ।
କିଏ କ'ଣ ଖାଇବ କି ନାହିଁ, ବଟ୍ ଆକୁ ପହଲେ ଖାଇବା ଦରକାର ଅଛି। ଆଉ ବମ୍ ଫୁଟି ଫୁଟି ତା ହାଲତ ଦେଖ, ବେଚାରାର ହାଲତ ବହୁତ ଟାଇଟ୍ ହେଇଯାଇଛି ଆଉ ବହୁତ ତାକୁ ଭୋକ ବି କଲାନି। ଆଗେ ଇଏ ଖାଇବ, ତାପରେ କିଏ ଖାଇବ। ପହଲେ ନଖରା କି ନା ମୁଁ ଖାଏ ନା, ଗରମ ଅଛି। ଚଲୋ ଆ କର। रोटी तो नहीं खानी, अंडा खाना है, लेकिन अंडा खाना ही दूंगा। ଏବେ ହେଲାନି ଆମର ରୋଷେଇର ତିଆରି। ଫାର୍ଷ୍ଟ ମୁଁ ବନେଇବି ଟମାଟର କି ଚଟନି। ଆଉ ଲେକିନ୍ ଗୋଟେ ଜିନିଷ ମୁଁ ମମି ପାଇଁ ମଗେଇ ଦେଇଛି ଖାଇବାକୁ, I think ତାଙ୍କୁ ଭଲ ଲାଗିବ ଦେଖିକି। ସେ ଟିକେ ସମୟରେ ବାସ୍ ଆସୁଛି, ସେ ଜାଣିନାହାନ୍ତି। ହସୁଛ କ'ଣ? ତମେ ଜାଣିଛ କି
କ'ଣ?
କି ହାସା! ଏଇଟା ସିରଫ ଆମେ ବାପା ଆଉ ରାଘବ ପାଇଁ ବନେଇଦେବା, ପାପା ଆଉ ରାଘବ ପାଇଁ ବନେଇଦେବା। ମମି ଆଉ ମୁଁ କିଛି ସ୍ପେଶାଲ ଖାଇବା ଆଜି।
ସେ ପାପା ଆଉ ରାଘବ ତ ଖାଇବେ ନା, କାହିଁକି ରାଘବର ଡାଏଟ୍ ଅଛି ଆଉ ପାପାକୁ ନୋ ଇଣ୍ଟରେଷ୍ଟ। ତ ମମି ପାଇଁ ଆଉ ମୋ ପାଇଁ ମୁଁ ମଗେଇଛି ପିଜ୍ଜା। ତାଙ୍କୁ ମୁଁ ଜଣେଇ ନଥିଲି, ବାସ୍ କହିଥିଲି କି କ'ଣ ମଗେଇବି। क्या आप खुश हैं इसको देखकर? और थोड़ा अच्छे से बोल दो, लोगों को लगेगा कि इसकी मम्मी कुछ बोलना ही नहीं चाहती है शायद। लेकिन ऐसा कुछ नहीं है, मम्मी को ଟିକେ ଶରମ ଆସେ କ୍ୟାମେରା ଫେସ୍ କରିବାକୁ। I am really sorry guys.
ଘରକୁ ଯିବା ବାଟରେ ଆଜ୍ଞା ପଡ଼ିଲା ବିରିୟାନୀ ହାଉସ୍। ସେଇଠି ଗୋଟେ ମୁଁ ଅର୍ଡ଼ର କରିଦେଇଥିଲି ଚିକେନର କ'ଣ ମଞ୍ଚୁରିଆନ୍ ଚିକେନ୍। ଆଣ୍ଡ ଏଇଠି ଦେଖିଲି କି ପୁରା ଦୀପାବଳି ପାଇଁ ଦେଖ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଆଗେ ବ୍ଲିଙ୍କ କରୁଛି। ମୁଁ ନେଇକି ମତଲବ ଘରେ ସଜେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ କରିଛନ୍ତି। ଛାଡ଼, ଏବେ ଘରକୁ ଯିବା, ଯାଇକି ରୂପାଲି ସାଙ୍ଗରେ ଆଗେ ଖାଇବା। କାଳୁ ହଁ ଖାଇବା ଚାଲ। ମା, ତୁ ଖାଇସାରିଲୁଣି? ହଁ ହଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେଖିବା କ'ଣ ଘରେ ହେଇଛି ଖାଇବା ଟିକେ। ଫ୍ରେଶ୍ ହେଇଗଲି ଆଜ୍ଞା। ଫ୍ରେଶ୍ ହେଇକି ଆସିଲା ବେଳକୁ ଟିକେ ଦେଖନ୍ତୁ, ଆମ ରୂପାଲିକୁ ପଚାରିବେ ଘରୋଇ କେମିତି ଉପଚାର କରିବେ ହେୟାରର, ସ୍କିନ୍ର। ଏଇଟା ତୁ କ'ଣ ଲଗାଉଛୁ ବର୍ତ୍ତମାନ ରୂପା? ନଡ଼ିଆ ତେଲ। ତା ସହିତ କ'ଣ ପଡ଼ିଛି? ନଡ଼ିଆ ତେଲକୁ ଆଲୋଭେରା ଜେଲ୍ ଲଗାଉଛି। ଏଇଟା କୋଉଠି ଚୁଟି ଲଗେଇବୁ? ଲଗେଇଲେ କ'ଣ ହବ? ଏଁ, ଚୁଟି ବଢ଼ିବ। ଦି ଜଣ ତାଙ୍କର ଗୋଟେ ଚଲେଇଛନ୍ତି। ଆଣ୍ଡ ହଁ, ମୁଁ ସେ ଲଗା ଲଗା ତୁ ନେ କହୁଛୁ ଆଣିବା ପାଇଁ ବା ବାପାଙ୍କୁ ଦେଖେଇଦେବୁ, ଫଟୋ ପଠେଇଦେବୁ। ହେଲା, କେମିତି ଲାଗୁଛି ଗଦ? ଭଲ ହେଇଛି? ଏଁ, ବ୍ୟୁଟିଫୁଲ। ରୂପା, ଭଲ ଲାଗୁଛି ନା? କି କନ୍ କାଳୁ ପୁରା ଦେଖାଯାଉଛି ମାନେ ଗୋଟେ ଭୂତ ଭଳିଆ ଦେଖାଯାଉନି। ରୂପା, ଏତେ ତ ଚୁଟି ଅଛି, ଆହୁରି କ'ଣ ତାକୁ ମେଣ୍ଟେନ୍ କରିବୁ ରଖିଛୁ ନା କ'ଣ? ଭାଉଜଙ୍କୁ ଦେଖେଇ ଦେଇକି ରଖିଦେବୁ ହେଲା। ଯା, କାଲି ସକାଳୁ କ'ଣ ଆଣିବ?
ମାଛ ଆଣିବ।
ମାଛ ଆସିବ। ରୂପା, କାଲି ଯିବା ତୋର ମୋ ମାଛ ଆଣିବା ସକାଳୁ। ତୁ ଭାଇ ଯିଏ ନ ଉଠିବ ସେ ଖାଇବନି। ଦେ ଆସନ ପକା। ତୁ ମାଛ ଖାଇବୁନି? କାଳି କାଳି ହାଣି ପକେଇ ତୁ ପାଣି ଢାଳି ଦେବୁନି କାଲି ସକାଳୁ। ଓହୋ, ବର୍ତ୍ତମାନ ଆସିଗଲା ମୋ ରାତିର ଡିନର। ଆଣ୍ଡ ରାତିର ଡିନରରେ ଆଜି ଆମର ଅଛି ଏଇଟା କ'ଣ? ରୁଟି। ପିଆଜ ଦଉନୁ ମାମା। ରୁଟି, ଏଇଟା ହେଉଛି ପନିର, ଆଉ ଏଇଟା ହେଉଛି ମୁଁ ଆଣିଥିଲି ଗୋଟେ କ'ଣ ମଞ୍ଚୁରିଆନ୍ ଚିକେନ୍। ଲାଷ୍ଟ ଟାଇମ୍ କହୁଛି, ଖାଇବୁ ନା ନାହିଁ? ଗୋଟେ ଟେଷ୍ଟ କରିଦେ। ଆ ମାମା, ତୁ ଖାଇବୁ? ମଙ୍ଗଳବାର ଖାଇବନି?
ତ ପିଜ୍ଜା ସହିତ ମୁଁ ଆଜିର ପ୍ରଦୋଷ, ମୁଁ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଇଏ ଭ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। କମେଣ୍ଟ କରିକି ନିଶ୍ଚୟ କହିବେ ଆପଣମାନଙ୍କୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା। କାଲି ଆମେ ଗୋଟେ ବହୁତ ଭଲ ଭ୍ଲଗ୍ ସହିତ ଆସିବୁ, ତ କାଲି ଦେଖା ହେବା। Love you guys, good night, bye.